ବିଜେପି ବିରୋଧରେ ପୁଣି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଇଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରିଟ୍ୱିଟ୍ ପ୍ରସଙ୍ଗ ଉଠାଇ ବିଜେଡି କହିଛି, ଝାରସୁଗୁଡ଼ାରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟରରେ G20 logo ଏବଂ ଆଜାଦ କା ଅମୃତ ମହୋତ୍ସବର ଲୋଗୋ ରହିଛି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ବିଜେଡି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଏପରି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଏପରି ଆଶା କରାଯାଉନାହିଁ। କେନ୍ଦ୍ରମନ୍ତ୍ରୀ ଲୋଗୋ ଲାଗିଥିବା ପୋଷ୍ଟରକୁ ଟ୍ୱିଟ୍ କରିବା ଆଶ୍ଚର୍ଯ୍ୟଜନକ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଜ୍ୟ ବିଜେପି ଅଭ୍ୟାସଗତ ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। କେତେବେଳେ ବିଜେପି ରାତିରେ ପ୍ରଚାର କରି ଓ କେତେବେଳେ ଗୁଣ୍ଡାଗର୍ଦ୍ଦି କରି ଲୋକଙ୍କୁ ଭୟଭୀତ କରୁଛି। କ୍ରମାଗତ ଭାବେ ରାଜ୍ୟ ବିଜେପି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେଡି ଅଭିଯୋଗ କରିଛି।
କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଆସୁଛି। ଆପଣମାନେ ଆଗରୁ ବି ଦେଖିଛନ୍ତି, କେତେବେଳେ ରାତି ଅଧରେ, ବାଇଇଲେକ୍ସନ୍ ସମୟରେ ରାତି ଅଧରେ ଯିବା କଥା ନୁହେଁ, ସେମାନେ ରାତି ଅଧରେ ଯାଇକି ପ୍ରଚାର କରୁଛନ୍ତି, ଭୟଭୀତ କରୁଛନ୍ତି, କେତେବେଳେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କେତେବେଳେ ପ୍ରଭାବିତ କରୁଛନ୍ତି, କେତେବେଳେ ପ୍ରଲୋଭିତ କରୁଛନ୍ତି। ଏବେ ଗୋଟେ ଘଟଣା ଘଟିଛି, ଯେଉଁଟାକି ଏଇଟା ତାଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି ବୋଧେ, ଏମିତି ଆଚରଣ ବିଧି ଉଲ୍ଲଂଘନ କରିବା। ବିଜେପୁରରେ ବି କରିଥିଲେ, ଆପଣମାନେ ପଦ୍ମପୁରରେ ବି ଦେଖିଛନ୍ତି ସେମାନେ କେମିତି ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏବେ ଯେଉଁ ଘଟଣା ଘଟିଛି, ସେଟା ନିଜେ କେନ୍ଦ୍ରମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ଯେ ସେ ଗୋଟେ ରିଟ୍ୱିଟ୍ କରିଛନ୍ତି। ତାଙ୍କର ଆଜି ଯେଉଁ ଗସ୍ତ ରହିଛି, ସେ ଗସ୍ତରେ ଯେଉଁ ପୋଷ୍ଟର ତିଆରି ହେଇଛି, ସେ ପୋଷ୍ଟରଟାକୁ ସେ ରିଟ୍ୱିଟ୍ କରିଛନ୍ତି। ସେଥିରେ ରହିଛି G20 ସମ୍ମିଳନୀର ଲୋଗୋ ରହିଛି, ଭାରତ ସରକାରଙ୍କ ଲୋଗୋ, ଏବଂ ଆଜାଦି କା ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର, ତାର ମଧ୍ୟ ଲୋଗୋ ରହିଛି। ଏଇଟା ସିଧାସଳଖ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ସମୟରେ ଏଇଟା ଲୋକଙ୍କୁ ପ୍ରଭାବିତ କରାଯାଉଛି ଏମିତି କରିକିରି।